ସେତେବେଳେ ଟାଇମ୍ ମନେ ପକାଇବେ ଯେତେବେଳେ ଭୁବନେଶ୍ୱରରେ ଗୋଟେ ସିଙ୍ଗିଲ୍ ରୋଡ଼ ଥିଲା। ସିଙ୍ଗିଲ୍ ରୋଡ଼, ଗଛ ଭରପୁର ଥିଲା। ସେତେବେଳେ ଗଛ କଟା ବି ହେଇନଥିଲା ସେତେବେଳେ ହୋଟେଲ। ତ ଦେଖିବା ସେଇ ଟେଷ୍ଟ ଅଛି ନା ଚେଞ୍ଜ ହେଇଯାଇଛି କ'ଣ, ରେଟ୍ କ'ଣ ଅଛି, ରେଟ୍ କ'ଣ ନାହିଁ, ଡିଟେଲ୍ସ ଜଣେଇବି ଆପଣମାନଙ୍କ ପାଇଁ। ବନିକି ରୁହନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ୟୁଜୁଆଲ୍ ସମୟ ହେଇଗଲାଣି 1:30, ଆଉ ଅଛି ମୁଁ ଗୋଟେ ବୋବାଲିଆ ଗଛ ତଳେ, କାହିଁକିନା ହେଉଛି ଧୂଆଁଧାର ଖରା। ଖରା ତ ଦେଖୁଥିବେ ଆପଣମାନେ, 4-5 ଦିନ ହେଲାଣି ବା 8-10 ଦିନ ହେଲାଣି ଯେଉଁ ଭଳିଆ ଖରା ହେଉଛି। ତ ଏବେ ସମୟ ହେଇଛି ଗୋଟେ ବୋବାଲିଆ ଲଞ୍ଚ କରିବାର। ଯିବା ଗୋଟେ ଜାଗାକୁ, ବଢ଼ିଆ ଜାଗାଟା ପ୍ଲାନ୍ ଅଛି, ଯିବା ସେଠି ଲଞ୍ଚ କରିବା, ତାର ରିଭ୍ୟୁ ଆପଣମାନଙ୍କ ପାଇଁ ନିଶ୍ଚୟ ଦେବା। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଖୁବ୍ ମଜା ନିଅନ୍ତୁ। ଚାଲନ୍ତୁ ଚାଲନ୍ତୁ ବାହାରିବା, let us go. ଖରା ଦିନ ପାଇଁ ଭୁବନେଶ୍ୱରରେ ସାରା ଆଉ ଛାମୁଣ୍ଡିଆ। ଭୁବନେଶ୍ୱର ଏଇ ରୋଡ଼ଟା ପୁରା ଗ୍ରିନେରୀ ଗ୍ରିନେରୀ ଲାଗେ ନା। ଏ ଯେଉଁ ସ୍ୱସ୍ତି ପ୍ରିମିୟମ୍ ପଛପଟ ଯେଉଁ ଗଳିଟା, ଆଗରୁ ଯେଉଁ ପୁରୁଣା ଥିଲା କିଶୋର ଭାଇ ମଟନ୍, ସେଇପଟ ପୁରା ଗଛ ଏମିତି, ଖରା ବି ପଡ଼ିବା ମୁସ୍କିଲ, ବୋବାଲ ପୁରା ଲାଗେ ନା, ମସ୍ତ। ତ ଭାଇମାନେ ଆସିଗଲି ଆଚାର୍ଯ୍ୟ ବିହାର ରୋଡ଼। ଚାଲନ୍ତୁ, ଭୁବନେଶ୍ୱରରେ ଏବେ ବଢ଼ିଆ ଫୁଲ ଗୁଡ଼ା ଫୁଟୁଛି ସବୁ, ହଳଦିଆ ହଳଦିଆ ଯେଉଁ କୃଷ୍ଣଚୂଡ଼ା ଫୁଲ, ଆଉ ଯେଉଁ ହଳଦିଆ ସେଟା କି ଫୁଲ କହୁଛନ୍ତି କେଜାଣି, ବଢ଼ିଆ ଦେଖାଯାଉଛି ସବୁ। ଓ ଖରା, ଖରା ମାନେ ବଢ଼ିଆ ଖରାଟା ହେଉଛି, ତା ସହିତ ଝାଞ୍ଜିଟା, ଆଉ ଝାଞ୍ଜି ପବନ। ଆଜି ଟିକେ ଖରା କମ୍ ଅଛି। ଚାଲନ୍ତୁ, ଆସିକି ପହଞ୍ଚିଗଲି ନିକୋ ପାର୍କ ଛକ। ମାନେ ଆସିକି ପହଞ୍ଚି ଯାଇଛି ଡାଲମା। ଡାଲମାର ଗୋଟେ ବଢ଼ିଆ ଷ୍ଟୋରି ଅଛି, ଆପଣମାନେ ଜାଣିଥିବେ, ମୁଁ ଜଣେଇବି ଆପଣମାନଙ୍କୁ। ହୋଟେଲ ଡାଲମା ଜଣେଇବି। ଏଇଟା କେଉଁଠି ନା ଆମର 4 ନମ୍ବର ଡାଲମା। ଆଉ ଡାଲମା ତ ବହୁତ ଜଣ ଲୋକ ଜାଣିଛନ୍ତି। ଏଇଟା ହେଉଛି ଆମର ୟୁନିଟ୍ 4 ନା ୟୁନିଟ୍ 3, ମଧୁସୂଦନ ନଗର, ଭୁବନେଶ୍ୱର, ଡାଲମା। ଚାଲନ୍ତୁ ଯିବା ଡାଲମା। ବହୁତ ଦିନ ପରେ ଆଇଲି, ପାଖାପାଖି 7-8 ବର୍ଷ ପରେ। Let us go. ଚାଲନ୍ତୁ। ଏଇଟା ତାଙ୍କ ଇଏଟା ଡାଲମା। ସବୁ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ପାଖାପାଖି 8-10 ବର୍ଷ ପରେ ମୁଁ ଏ ହୋଟେଲକୁ ଆଇଲି। ଆର ଡିଟେଲ୍ସ ଜଣାଉଛି। ଚାଲନ୍ତୁ। Ambience. Mangal Jodi. What is Mangal Jodi? I don't know. But this is Dalma. This outlet dedicated to Utkal Madhusudan Das. ଆଜିର ସ୍ପେଶାଲ। କୋଉଠି ବସିବା? ଏଇଠି ଚାଲନ୍ତୁ।
ଡାଲମାର ଖାସିୟତ କ'ଣ ନା, ପାଖାପାଖି ଆପଣ ଦେଖିଥିବେ, ଯେତେବେଳେ 90s ୟା 2005 ପାଖାପାଖି, ସେତେବେଳେ ଇଏ ହୋଟେଲଟି ଷ୍ଟାର୍ଟ ହେଇଥିଲା। ସେତେବେଳେ ଭୁବନେଶ୍ୱର ଗିନା ଚୁନା ହୋଟେଲ ଥିଲେ। ଗିନା ଚୁନା ହୋଟେଲ ଭିତରେ ଇଏ ଆପଣଙ୍କର ସେ ଥିଲା କ'ଣ ପ୍ରିୟା ଆଉ ଗିନା ଚୁନା, ମାନେ ପାଞ୍ଚ ଛଅଟି କି ଅତି ହାର୍ଡ଼ଲି 10ଟି ଭିତରେ ଭଲ ଭଲ ହୋଟେଲ ଥିଲେ। ତା ଭିତରୁ ଡାଲମା ଥିଲା। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ବା ଯେତେବେଳେ ଜବ୍ କରିବା ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କଲି, ସେତେବେଳେ ଇଏ ହୋଟେଲ ଥିଲା ଫାଷ୍ଟ ଡାଲମା। କ'ଣ ପାଇଁ ନା ଆ ଛଡ଼ା ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ କୌଣସି ଜାଗାରେ ମିଳୁନଥିଲା। ସାଉଣ୍ଡ ବହୁତ ଆସୁଥିବ, କାହିଁକିନା ବହୁତ ଲୋକ ଅଛନ୍ତି। ଡାଲମା ଆପଣ ଜାଣିଥିବେ ଫେଭରାଇଟ୍। କିନ୍ତୁ ଗୋଟେ ଜିନିଷ କ'ଣ, ମୁଁ ଆର କେବେ ଭିଡ଼ିଓ ବନେଇନି ଆଉ ୟୁଟ୍ୟୁବରେ ମଧ୍ୟ ବହୁତ କମ୍ ଭିଡ଼ିଓ ଅଛି ଆର। ଲୋକ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ବଟ୍ କେମିତି କ'ଣ ବନଉଛନ୍ତି, ଆର ସେଇ ଟେଷ୍ଟ ଅଛି ନା ନାହିଁ, ଆଜି ମୁଁ ଭାବିଲି ଯେ ନାଇଁ, ଗୋଟେ ପୁରୁଣା ସ୍ମୃତିକୁ ଉଜାଗର କରିବା। ତ ଆସିକି ପହଞ୍ଚି ଯାଇଛି ଡାଲମା। ଖାଇବା, ଜଣେଇବା। ସେତେବେଳେ ଟାଇମ୍ ମନେ ପକାଇବେ, ଯେତେବେଳେ ଭୁବନେଶ୍ୱରରେ ଗୋଟେ ସିଙ୍ଗିଲ୍ ରୋଡ଼ ଥିଲା। ସିଙ୍ଗିଲ୍ ରୋଡ଼, ଗଛ ଭରପୁର ଥିଲା। ସେତେବେଳେ ଗଛ କଟା ବି ହେଇନଥିଲା ସେତେବେଳେ ହୋଟେଲ। ତ ଦେଖିବା ସେଇ ଟେଷ୍ଟ ଅଛି ନା ଚେଞ୍ଜ ହେଇଯାଇଛି କ'ଣ, ରେଟ୍ କ'ଣ ଅଛି, ରେଟ୍ କ'ଣ ନାହିଁ, ଡିଟେଲ୍ସ ଜଣେଇବି ଆପଣମାନଙ୍କ ପାଇଁ। ବନିକି ରୁହନ୍ତୁ। ଆସିକି ପହଞ୍ଚିଗଲା ଆଙ୍କର ଡାଲମା ବାଲା ଲେଖା, ସ୍ପେଶାଲି ପ୍ୟାକ୍ ଫର୍ ଡାଲମା। ବୁଝୁଛନ୍ତି? ପାନି ବୋଟଲ, ଯେଉଁଟାକି ଥଣ୍ଡା ନାହିଁ। ଥଣ୍ଡା ଟିକେ ଥିଲେ ଭଲ ଲାଗିଥାନ୍ତା। This is Dalma menu. ଆପଣମାନେ ପଜ୍ କରିକି ଦେଖିପାରିବେ। ଇଣ୍ଟ୍ରୋଡକ୍ସନ୍ ହେଉଛି 2000 ଇୟର୍ରେ ଷ୍ଟାର୍ଟ ହେଇଥିଲା। ମୁଁ ସେୟା କହୁଛି ନା, 2000 ପାଖାପାଖି ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଭୁବନେଶ୍ୱରରେ କହିବାକୁ ଗଲେ ଆ ଭଳିଆ ଆଉ ରେଷ୍ଟୁରାଣ୍ଟ ନଥିଲା, ଯେଉଁଟାକି ବହୁତ ଡିମାଣ୍ଡ ଥିଲା। ସେଇ ଜାଗାରେ ଅଛି, ଆଜି ଯାଏଁ ଅଛି ଡାଲମା। କେଉଁ କେଉଁ ମସଲା ସବୁ ୟୁଜ୍ ହେଉଛି ଦେଖୁଛନ୍ତି। ଷ୍ଟାର୍ଟରରେ ଆପଣ ପାଇବେ ଜିନିଷ, ପାମ୍ପଡ଼, ରୋଷ୍ଟେଡ଼ ପାମ୍ପଡ଼, ଥାଲି, ସ୍ପେଶାଲ ଥାଲି, ଭେଜ୍ ଥାଲି, ପଖାଳ ଥାଲି, ମଟନ୍ ଥାଲି 400, ଚିକେନ୍ ଥାଲି 275, ଫିସ୍ ଥାଲି, ପ୍ରନ୍ ଥାଲି, ନନଭେଜ୍ ଥାଲି। ବାह, ଡାଲମା ଡିଲାଇଟ୍, ଡାଲମା ହବିଷ ଡାଲମା, ବାଡ଼ିଆ ଡାଲମା, ଚୁଙ୍ଗୁଡ଼ି ଡାଲମା। ଚୁଙ୍ଗୁଡ଼ି ଡାଲମା 300, ବାବା। ମଟନ୍ ଡାଲମା 300, ମୁଢ଼ି ଘାଣ୍ଟ 225। ରେଟ୍ ଟିକେ ହାଇ କରିଦେଇଛନ୍ତି, କାହିଁକିନା ଡିମାଣ୍ଡ ଆଉ ପୁରୁଣା ଯେହେତୁ। ନନ୍ ଭେଜିଟେରିଆନ୍ ଆପଣ ଦେଖିପାରିବେ ପୁରା ପଜ୍ କରିକି ଯାହା ଯାହା ଦରକାର। ଆମେ ତ ଭାଇ ଥାଲି ମଗେଇବୁ। ଏଇଟା ବାମ୍ବୋ ଆଇଟମ୍ ବି ଅଛି, ପତ୍ରପୋଡ଼ା ଆଇଟମ୍, ଚୁନା ମାଛ ପୋଡ଼ା, କଲିଜା କଷା, ବାଉଁଶ ପୋଡ଼ା। ଗୁଡ୍। ଏଇଟା ହେଉଛି ପଖାଳ, ସାଦା ଭାତ, ଜିରା ରାଇସ୍, ଘିଅ, ଦହି ପଖାଳ, ଖିଚିଡ଼ି। ଡାଲମା। ଚାଲନ୍ତୁ, ଆମେ କ'ଣ ମଗେଇବା ଭାବୁଛୁ। ମୁଁ ମଗେଇଲି ଗୋଟେ କ'ଣ ଚିକେନ୍ ଥାଲି। ଚିକେନ୍ ଥାଲିରେ ଦେଖିବା କ'ଣ କ'ଣ ଆସୁଛି। କାହିଁକିନା ମଟନ୍ ସବୁବେଳେ ଖାଇ ଖାଇ ବୁଝୁଥିବେ ଆଉ ମଟନ୍ ପାଇଁ କ'ଣ ପାଇଁ ୱିକନେସ୍ କମିଗଲାଣି। ଆଉ ତ ମଗା ହେଇଛି ଚିକେନ୍ ଥାଲି। ଚିକେନ୍ ଥାଲିରେ ସବୁ ଜିନିଷ ଆସିବା କଥା। ଆସୁ, ଖାଇବା, ଜଣାଇବା। ବାକି ଏଠିକି ଆସିଲା ପରେ ପୁରୁଣା ଭାଇବ୍ ସବୁ ମନେ ପଡ଼ିଯାଉଛି। ସାଙ୍ଗମାନଙ୍କ ସହିତ ଆସି କେତେ ଖିଆ ହେଉଥିଲା, ମସ୍ତି ହେଉଥିଲା ଏଇଠି, ସବୁ ଜିନିଷ ମନେ ପଡ଼ିଯାଉଛି। ସମୟ ବଦଳିଛି, ଟାଇମ୍ ବଦଳି, ସମୟ ବଦଳିଛି, ପ୍ରାଇସ୍ ବଦଳିଛି। ଦେଖାଯାଉ ଟେଷ୍ଟ କ'ଣ ଅଛି। ଆମ୍ବିଏନ୍ସ ତ ସେମ୍ ଲାଗୁଛି। ଆମ୍ବିଏନ୍ସ ପ୍ରାୟ ସେମ୍ ଟୁ ସେମ୍ ଅଛି। ଟିକେ ଚେଞ୍ଜ ହେଇଛି, କିନ୍ତୁ ପ୍ରାୟ ସେମ୍ ଟୁ ସେମ୍ ଅଛି। ବାକି ଖାଇବା ଆସୁ, ଜଣେଇବା। ଆମ୍ବିଆନ୍ସ ନା ସବୁ ତ ଠିକ୍ ଅଛି। ଏମାନେ ପୁରୁଣା କଷ୍ଟମର, ଜାଣିଛନ୍ତି କ'ଣ ବନେଇବାର ଅଛି ଆଙ୍କୁ। ବହୁତ ଫେମସ୍ ବି। ତ ଖାଇବା ଆଉ ଜଣେଇବା କ'ଣ ଅଛି। ଦେଖନ୍ତୁ, ଖାଲି ଏଇପଟ ସାଇଡ଼୍ଟା, ସେପଟ ତ ଆହୁରି ଭିଡ଼, ମାନେ ପ୍ରବଳ ଭିଡ଼। ଯେହେତୁ ପୁରୁଣା ରେଷ୍ଟୁରାଣ୍ଟ, ଲୋକଙ୍କ ମନରେ ଅଛି। ଆଉ ଯିଏ ବି ପୁରୁଣା ଲୋକ ଆସିବେ, ଯିବେ କେଉଁଠି? ଆସିବେ ଏଇଠି। ଛତୁ ଫୁଟିଲା ଭଳିଆ ଆଜିକା ଡେଟ୍ରେ ରେଷ୍ଟୁରାଣ୍ଟ, ଗଳି ଗଳିରେ ଗୋଟେ ଗୋଟେ ରେଷ୍ଟୁରାଣ୍ଟ। କିନ୍ତୁ ପୁରୁଣା ଯଦି ଭାଇବ୍ସ ଠିକ୍ ଥିବ, ଟେଷ୍ଟ ଠିକ୍ ଥିବ, ଲୋକ ସେଇଠିକି ହିଁ ଯିବେ। ହଁ ନା ନାଇଁ କହିବେ ଆପଣମାନେ? ତ ଆସିଗଲା ଆମର ଚିକେନ୍ ଥାଲି। ଚିକେନ୍ ଥାଲି ଏଟା କେତେ? 275। Rice, good amount of rice, ଡାଲମା, ଏଇଟା ହେଲା କାକୁଡ଼ି ସାଲାଡ଼, ଏଇଟା ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ଚିକେନ୍ ୱିଥ୍ ଆଳୁ। ଭଲ ଅଛି ତ। ନା। ଷ୍ଟାର୍ଟ କରିବା ଖାଇବା। ଆଗେ ନେବା ଚିକେନ୍ ଝୋଳଟାକୁ, ଭାତରେ ଗୋଳେଇବା, ଖାଇବା। ରାଇସ୍ର କ୍ୱାଲିଟି ବଢ଼ିଆ ଲାଗୁଛି। First bite. ସେଇ ଟେଷ୍ଟ, ସେଇ ଖାଇବା, ବୋବାଲ। ଡାଲମା। ଡାଲମାରେ ଡାଲମା ଖିଆ ହେଲା, ବୋବାଲ ଡାଲମା। ଚିକେନ୍ ଥାଳିରେ 2 ପିସ୍ ଚିକେନ୍ ଦେଉଛନ୍ତି, ବଡ଼ ବଡ଼ ଚିକେନ୍, ବଡ଼ ବଡ଼ ଚିକେନ୍ ଅଛି। Broiler chicken perfect cook. ମଜା ଆସିଗଲା। ଆଳୁ ଚୋଖା ଟିକେ ଟେଷ୍ଟ କରିବା। ଆଳୁ ଚୋଖା। ଆଳୁ ଚୋଖା କ'ଣ ହେଇଛି? ମସଲା ଦେଇକି ବଘରା ହେଇଛି, ବଢ଼ିଆ। ବେଶୀ ଯାତ୍ରା ନାହିଁ, ଅଳ୍ପ ଆଇଟମ୍, ବୋବାଲ ଟେଷ୍ଟ। ପିଆଜ, ଲଙ୍କା ଆଉ ଲେମ୍ବୁ ମଗାଇଗଲା। ଆଳୁଟା ଭାଙ୍ଗିବା ଆଗେ, ଭାଙ୍ଗି ଗୋଳେଇବା। ଆଳୁ ଚକଟି ଖାଇବାର ଯେଉଁ ମଜା କିଏ ଦେବେନି। ଆଳୁ ନାହିଁ ମାନେ ଯେ ଓଡ଼ିଆ ଖାଇବା ନାହିଁ। ଡାଲମାଟା ବଢ଼ିଆ ହେଇଛି।
ଟିକେ କମ୍ ସିଝିଥିଲେ ହେଇଥାନ୍ତା, ବେଶୀ ସିଝି ଯାଇଛି। ଆଉ ବଢ଼ିଆ। ଏତେ ଦିନର ପୁରୁଣା ରେଷ୍ଟୁରାଣ୍ଟ, ଏତେ ଜିନିଷ ମେଣ୍ଟେନ୍ କରିବା ଟଫ୍। ନୋ ଡାଉଟ୍ ପ୍ରାଇସ୍ ବଢ଼ିଯାଇଛି, ଖାଇବା ଟେଷ୍ଟ ଠିକ୍ଠାକ୍ ଅଛି, ରଖିଛନ୍ତି, କ୍ୱାଲିଟି ରଖିଛନ୍ତି। ଚିକେନ୍ ଦେଖନ୍ତୁ, ଚିକେନ୍ ସାଇଜ୍। ଗୋଟେ ସଜେସନ୍ କ'ଣ, ଚିକେନ୍ ଏତେ ଏତେ ବଡ଼ ପିସ୍ ନ ଦେଇକି ଦୁଇଟା ଛୋଟ ଛୋଟ ପିସ୍ କରି ଚାରିଟା ଦେଲେ ଆହୁରି ଭଲ ଲାଗିବ। କାହିଁକିନା ଆଇଁଷ ଜିନିଷ ଯେତେ ଛୋଟ ହେବ, ତା ଆଇଁଷିଣିଆ ଜିନିଷ ସେତେ କଟିଯିବ ଆଉ ମଜା ଲାଗିବ ଖାଇବାକୁ। ଯେତେ ବଡ଼ ହେବ, ତା ଭିତର ସେତେ କଞ୍ଚା କଞ୍ଚା ଲାଗିବ। କଲେ ଭଲ ହେବ। ଯଦି ଡାଲମା ବାଲା ଦେଖୁଥିବେ, କଲେ ଭଲ ହେବ। ଏତେ ବଡ଼ ପିସ୍କୁ ଦୁଇ ପିସ୍ କରିଦିଅନ୍ତୁ, ଦୁଇ ପିସ୍ ଚାରି ପିସ୍ ଦେଇଦିଅନ୍ତୁ। ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଖାଇବା ବୋବାଲ ଥିଲା, ଟେଷ୍ଟ ୱାଇଜ୍ ତ ବହୁତ ବଢ଼ିଆ। ସେମ୍ ଟେଷ୍ଟ ରଖିଛନ୍ତି, ଟିକେ ଟିକେ କମ୍ ଲାଗୁଛି, ଟିକେ ଟିକେ କୋଉଟା ଭଲ ଅଛି। ଓଭରଅଲ୍ ଟେଷ୍ଟ ବଢ଼ିଆ ଅଛି, ଗୁଡ୍ ୱାନ୍। ବାହାରିବା। ଓହୋ, Let's go. ଭାଇମାନେ, ଇଏ ହେଲା ଡାଲମା ହୋଟେଲର ଆମର ବିଲ୍, 319 ଟଙ୍କା। ଚିକେନ୍ ଥାଳି ହେଉଛି 275, କୋଲ୍ଡ ଡ୍ରିଙ୍କସଟା ହେଉଛି 30 ଟଙ୍କା, ତାପରେ ଟ୍ୟାକ୍ସ ହେଇକି 319 ଟଙ୍କା। ଦେଖନ୍ତୁ, ମେନ୍ ଜିନିଷ କ'ଣ, ଖାଇବା ଟେଷ୍ଟ ତ ଠିକ୍ ଅଛି, ପ୍ରାଇସ୍ ଟିକେ ଅଧିକ। ହଁ, ଚଳିବ। ଆଜିକାଲି ସବୁ ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟରେ ପ୍ରାୟ ଚିକେନ୍ ଫିକେନ୍ର ମିଲ୍ ପାଖାପାଖି 300 ଟଙ୍କା ପାଖାପାଖି ହେଇଗଲାଣି। ମୁଁ ଯେତିକି ଜାଗାରେ ଖାଉଛି, ସବୁ ଜାଗାରେ ପ୍ରାୟ ସେଇଆ ରେଟ୍ କରିସାରିଲେଣି। ତ ଠିକ୍ ଅଛି, ବଟ୍ ହଁ, ଟେଷ୍ଟ ଭଲ ଅଛି। ସେଇ ଟେଷ୍ଟ ସେମାନେ ରଖିଛନ୍ତି, ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, ଯେଉଁଟାକି ଡାଲମା ଟିକେ ସିଝେଇ ଦେଇଛନ୍ତି, ସିଝେଇ ଦେଉଛନ୍ତି, ଯେମିତି ଥିଲା ସେମିତି। ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, କାହିଁକିନା ୟାଠୁ ଆହୁରି ଭଲ ଭଲ ରେଷ୍ଟୁରାଣ୍ଟ ଖୋଲିଗଲାଣି ଆଉ ଏମାନେ ଆଙ୍କ କମ୍ପିଟିସନରେ ବହୁତ ଭଲ ଭଲ ଦେଲେଣି। ତ ଠିକ୍ ଅଛି, ପୁରୁଣା ହୋଟେଲ, ପୁରୁଣା ଖାଇବା, ଗୋଟେ ଥର ଖାଇକି ୟାଦଗାର ତାଜା ହେଇଗଲା। ତ ପାଖାପାଖି ଭଲ ଲାଗିଲା, 8-10 ବର୍ଷ ପରେ ମୁଁ ଆସି ଖାଇଲି। ତ ଟେଷ୍ଟ ଠିକ୍ଠାକ୍ ଅଛି, ପ୍ରାଇସ୍ ଟିକେ ହାଇ, ଟେଷ୍ଟ ଆହୁରି ଇମ୍ପ୍ରୁଭ୍ ହେଇପାରିବ, ଯେଉଁଟାକି ବାକି ରେଷ୍ଟୁରାଣ୍ଟ ମାନେ ଆଜିକା ଡେଟ୍ରେ କଲେଣି। ବାକି ଆପଣମାନେ ଆସନ୍ତୁ, ଗୋଟେ ଥର ଖାଆନ୍ତୁ ଆଉ ପୁରୁଣା ଇଏ ଦିନକୁ ମନେ ପକାନ୍ତୁ, କାହିଁକିନା ଭୁବନେଶ୍ୱର ପୁରୁଣା ହୋଟେଲଟା। ତ ବାକି ଚାଲନ୍ତୁ ବାହାରିବା। ତ ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।